ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ତୃତୀୟ ଖଣ୍ଡ, ଦଶମ ପର୍ବ, ପ୍ରଥମ ସର୍ଗ, ଆଦର୍ଶର ସ୍ୱପ୍ନମୟ ଉଷା, ପୃଷ୍ଠା ନମ୍ବର 559। ବର୍ତ୍ତମାନ ଏପରିକି ଏଠାରେ ଏହି ଚିରନ୍ତନ ଅନସ୍ଥିର ଅନ୍ତରରେ, ମୌନ ଏବଂ ଏକାନ୍ତ ଅନ୍ଧକାରର ଆସନରେ ସେହି ଦିବ୍ୟାଲୋକ ତା'ର କ୍ଷୀଣ ରଶ୍ମିଦ୍ୱାରା ବିଜୟଲାଭ କରିଛି। ସେହି ଆଲୋକର କ୍ଷୀଣ ଅନୁପ୍ରବେଶ ଅନ୍ଧବଧିର ଜଡ଼ପିଣ୍ଡରେ ରନ୍ଧ୍ର କରିଛି। ତାହା ପ୍ରାୟଶଃ ପ୍ରସ୍ଫୁରନ୍ତ ଦୃଷ୍ଟିସ୍ୱରୂପ ରୂପାନ୍ତରିତ ହୋଇ ତାର ଅନ୍ତରରେ ହିରଣ୍ମୟ ସୂର୍ଯ୍ୟଙ୍କ ଛାୟା ପ୍ରତିମାକୁ ବାସ ଯୋଗାଇଛି। ତାର ପ୍ରଭାମଣ୍ଡଳ ଅନସ୍ଥିର ଚକ୍ଷୁର ମଣିତାରା ହୋଇଛି। ଏକ ହିରଣ୍ମୟ ବହ୍ନି ଆସି ରାତ୍ରିର ହୃଦୟକୁ ଦଗ୍ଧ କଲା। ତାର ଧୂମାଳ ମନହୀନତା ସ୍ୱପ୍ନ ଦେଖିବାକୁ ଆରମ୍ଭ କଲା। ଅଚେତନ ସଚେତନ ହୋଇଉଠିଲା। ରାତ୍ରିର ଚିନ୍ତା ଓ ଅନୁଭୂତି ଜାଗ୍ରତ ହେଲା। ଆପଣା ରାଜ୍ୟର ଏକଛତ୍ର ଶୂନ୍ୟତା ମଧ୍ୟରେ ଆକ୍ରାନ୍ତ ହୋଇ ସେହି ଅସହିଷ୍ଣୁ ଅନ୍ଧକାର ସେ ପର୍ଯ୍ୟନ୍ତ ବିବର୍ଣ୍ଣ ତଥା ଦୂରେଇ ହୋଇ ରହିଲା, ଯେ ପର୍ଯ୍ୟନ୍ତ ସେହି କିରଣରେଖା ଉପରେ ତିଳେମାତ୍ର ଶେଷ କଳଙ୍କ ଚିହ୍ନ ରହିଛି। କିନ୍ତୁ ମୂକ ବିଧ୍ୱସ୍ତ ବିଲୟମାନ ବ୍ୟୋମ ପ୍ରସାରର ଶେଷ ପ୍ରାନ୍ତରେ ନିଜ ଯନ୍ତ୍ରଣାଗ୍ରସ୍ତ ରହସ୍ୟର କ୍ଷେତ୍ରକୁ ରକ୍ଷା କରିବାରେ ଲାଗିଥିବା ଏକ ମନ୍ଥର ସଂଘର୍ଷରତ ଉଷାର ବିରୋଧୀ ଅପ୍ରସନ୍ନ ବିରାଟ ଅଜଗର କାୟା ସ୍ପଷ୍ଟରୂପେ ଉଠିଆସି ଦେଖାଦେଲା। ସେ ତାର କୁଣ୍ଡଳୀକୁ ମୃତ ଶହୀଦ ସମୀରଣରେ କୁଣ୍ଡଳିତ କରି କାଳର ଧୂସର ଅଧୋମୁଖରେ ବକ୍ରଗତିରେ ଛୁଟି ଚାଲିଲା। ଦେବତାମାନଙ୍କର ଏକ ପ୍ରଭାତୀ ଉଷା ରହିଛି। ସୁଷୁପ୍ତିରୁ ଜାଗ୍ରତ ହୋଇ ସେମାନଙ୍କର ଅପରୂପ ଆକୃତି ସବୁ ଉଠି ଆସନ୍ତି ଏବଂ ଉଷାର ଆଗମନରେ ସକଳ ଦୀର୍ଘ ଭାଗବତ ରଜନୀର ଔଚିତ୍ୟ ସିଦ୍ଧ ହୋଇଥାଏ। ପରିଣାମରେ ନବଜନ୍ମର ଏକ ଆବେଗ ଓ ମହିମା ଫୁଟିଉଠେ ଏବଂ ରଙ୍ଗୀନ ପକ୍ଷଧାରୀ ସୂକ୍ଷ୍ମ ଦୃଶ୍ୟସବୁ ଚକ୍ଷୁପଲକର ଉପର ଦେଇ ଭାସିଚାଲେ। ସ୍ୱର୍ଗର ମନ୍ତ୍ରୋଚ୍ଚାରୀ ବାର୍ତ୍ତାବହମାନେ ଧୂମାଳ ଚକ୍ଷୁଧାରୀ ମହାକାଶକୁ ଜାଗ୍ରତ କରନ୍ତି। ସ୍ୱପ୍ନାବିଷ୍ଟ ଦେବତାଗଣ ଏହି ଦୃଷ୍ଟ ଦୃଶ୍ୟର ପରପାରିକୁ ଦୃଷ୍ଟିପାତ କରନ୍ତି ଏବଂ ଆପଣା ଚିନ୍ତନ ବଳରେ ଦିନେ କୌଣସି ଅତଳ ଆନ୍ତର ମଧ୍ୟରେ ରହିଥିବା ତଥା ତାଙ୍କ ଇଚ୍ଛାଶକ୍ତିର ଏକ ଅସୀମ ମୁହୂର୍ତ୍ତ ମଧ୍ୟରୁ ଉଠିଆସିଥିବା ଆଦର୍ଶ ମନୋମୟ ଜଗତ ସବୁ ରଚନା କରନ୍ତି। ସେହି ଉଷାର ଆଗମନ ଫଳରେ ବର୍ତ୍ତମାନ ସେହି ଦୃଷ୍ଟିହୀନ ଅନ୍ଧକାରର ଗୁରୁଭାର ଅପସାରିତ ହୋଇଗଲା ଏବଂ ରଜନୀର ସକଳ ଦୁଃଖ ଶୂନ୍ୟ ହୋଇଗଲା। ଜଣେ ସ୍ୱପ୍ନରୁ ଜାଗ୍ରତ ହୋଇ ତାର ସ୍ୱପ୍ନ ସତ୍ୟ ବୋଲି ଭାବି ହାତ ବଢ଼ାଇ ଖୋଜିବା ସଦୃଶ ଏକ ଅନ୍ଧ ପୁଲକରେ ଚମତ୍କୃତ ହୋଇ ସାବିତ୍ରୀ ଜ୍ୟୋତି, ଆନନ୍ଦ ଓ ପ୍ରେମ ସକାଶେ ଆକୁଳ ହୋଇ ସକଳେ ଦୌଡ଼ୁଥିବା ଏକ ସୁଖମୟ କୁହେଳିପୂର୍ଣ୍ଣ ଦ୍ୱାଭାଜଗତ୍ ମଧ୍ୟକୁ ଖସଡ଼ି ଚାଲିଗଲେ। ସେଠାକୁ ସୁଦୂରବର୍ତ୍ତୀ ଆନନ୍ଦ ସବୁ, ପ୍ରହର୍ଷର ଗଭୀର ପ୍ରତ୍ୟାଶା ସବୁ ଚିରନ୍ତନ ଭାବେ ଆଲିଙ୍ଗନବଦ୍ଧ ଓ ଧରାବନ୍ଧା ହୋଇ ରହିବା ଲାଗି ଆତୁର ହୋଇ ନିକଟବର୍ତ୍ତୀ ହୋଇଆସିଲା। ଯାହା ଆଦୌ ଆଲିଙ୍ଗନ ଲାଭ କରିପାରି ନଥିଲା, ସେସବୁ ମଧ୍ୟ ଅଦ୍ଭୁତ ଉଲ୍ଲାସର ଶ୍ୱାସ ଗ୍ରହଣ କଲା। ନମସ୍ତେ।